ଟ୍ରେଡ୍ ୟୁନିୟନ ପକ୍ଷରୁ ସର୍ବଭାରତୀୟ ସ୍ତରରେ 12 ଘଣ୍ଟିଆ ବନ୍ଦ ଡାକରା ଚଣ୍ଡିଖୋଲ ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ନୂତନ କରି ଲାଗୁ ହୋଇଥିବା ଚାରୋଟି ଶ୍ରମ କୋଡ୍ ପ୍ରତ୍ୟାହାର ଦାବିରେ 16 ଓ 53 ନମ୍ବର ଜାତୀୟ ରାଜପଥ ଉପରେ ଟ୍ରେଡ୍ ୟୁନିୟନ ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରାରେ କଂଗ୍ରେସ, ବାମଦଳ ଓ ବିଜେଡି ଦଳର ସମର୍ଥନ ଦେଇଥିବାରୁ ଯାଜପୁର ଜିଲ୍ଲା ସମେତ ଚଣ୍ଡିଖୋଲ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦର ପ୍ରଭାବ ପଡ଼ିଥିବାର ଦେଖିବାକୁ ମିଳିଛି। ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଠିଆ ହୋଇ ରହିଛି। ବଜାରଘାଟ, ବ୍ୟାଙ୍କ, ପେଟ୍ରୋଲ ପମ୍ପ ଗୁଡ଼ିକର ବନ୍ଦର ପ୍ରଭାବ ପଡ଼ିଛି। ସରକାରଙ୍କ ଶ୍ରମିକ ମାରଣା ନୀତି ପାଇଁ ଜନସମର୍ଥନ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରାରେ ଚଣ୍ଡିଖୋଲ ଅଞ୍ଚଳରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ସୂଚନା ମିଳିଛି।
ମୁଁ ସୁକାନ୍ତ କୁମାର ଜେନା, କମ୍ୟୁନିଷ୍ଟ ପାର୍ଟି ଜୋନାଲ କମିଟିର ସଭ୍ୟ, ଏଆଇୱାଇଏଫ୍ ର ଜିଲ୍ଲା ସଭାପତି। ବନ୍ଦ ହେଉଛି, ଆପଣମାନେ ଜାଣିଛନ୍ତି, ଟିଭି ମିଡ଼ିଆ ଠାରୁ ମୋବାଇଲ ମିଡ଼ିଆ ପର୍ଯ୍ୟନ୍ତ ସମସ୍ତେ ଆପଣମାନେ ଅବଗତ ଯେ ଭାରତ ବର୍ଷରେ ମୋଦି ସରକାର ବିରୁଦ୍ଧରେ ଆଜି 44ଟା ଶ୍ରମ କୋଡ୍ ଥିଲା। ସେ ଶ୍ରମ କୋଡ୍କୁ ବାତିଲ କରି ଚାରି ଗୋଟି ଶ୍ରମ କୋଡ୍ରେ ଆଣିଛନ୍ତି, ଯାହା ପୁଞ୍ଜିପତି ସପକ୍ଷରେ, ଯାହା କର୍ପୋରେଟବାଦୀ ସପକ୍ଷରେ ଏବଂ କୃଷକମାନଙ୍କୁ, ଶ୍ରମିକମାନଙ୍କୁ ତାଙ୍କୁ ତାଙ୍କ ପ୍ରାପ୍ୟରୁ ହଇରାଣ ହରକତ କରିବା ପାଇଁ, ନ୍ୟାଯ୍ୟ ଦାବିରୁ ବଞ୍ଚିତ କରିବା ପାଇଁ ଏ ସରକାର ଯେଉଁ ଦାବି ଆଣିଛନ୍ତି, ତା ବିରୁଦ୍ଧରେ ଲଢ଼େଇ। କୃଷକମାନଙ୍କର ଏମ୍ଏଫ୍ସି ଏବଂ ଠାରୁ ଆରମ୍ଭ କରି ମାର୍କେଟର ଯେଉଁ ଅହେତୁକର ଦରଦାମ ଏବଂ ତା ବିରୁଦ୍ଧରେ ଜନସାଧାରଣ କୃଷକମାନେ କିଭଳି ଭାବରେ ମିଲରେ ଧାନ ଦେଇ ପାରୁନାହାନ୍ତି, 7 କିଲୋରୁ 10 କିଲୋ ପର୍ଯ୍ୟନ୍ତ ଧାନ କାଟୁଛନ୍ତି ଏବଂ ଯେଉଁ ସରକାର ଥିଲା ଆଗାମୀ ଦିନରେ 3 କିଲୋ ଧାନ କାଟୁଥିଲା ବେଳେ ଇଏ ସରକାରକୁ ଆସି କହିଲେ, ଆସିଲା ପରେ କହିଲେ, ଆମେ ଜମା ଧାନ କଟନୀ ଛଟନୀ ରଖିବୁ ନାହିଁ, କୌଣସି ମଣ୍ଡିରୁ ଆମେ ସିଧାସଳଖ ଧାନ ଉଠାଇବୁ, ଏମେ 3100 ଟଙ୍କା ଧାନ ଦେବୁ ଏବଂ ତାହା କ୍ୟାପିଂରେ ପରିବର୍ତ୍ତନ କରି 150 କୁଇଣ୍ଟାଲରେ ସୀମିତ ରଖି ଏବଂ କୃଷକମାନଙ୍କୁ ହଇରାଣ ହରକତ କରି କୁଇଣ୍ଟାଲରୁ 7 କେଜିରୁ 10 କେଜି ପର୍ଯ୍ୟନ୍ତ ସ୍ୱାର୍ଥରେ କାଟି ମିଲ୍ ମାଲିକ ସହିତ ଡିଲ୍ କରି ଆଜି କଲେକ୍ଟର ଠାରୁ ଏବଂ ଅଫିସର, ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଚାନ୍ଦା ନେଇ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ଲଢ଼ିବା ପାଇଁ ଆଜି ଚାଷୀ ବସ୍ତାରୁ 10 କିଲୋ ଲେଖା ଧାନ କାଟୁଛନ୍ତି। ଯୋଉଥିପାଇଁ ଆଜି ଏ ଲଢ଼େଇ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ। ଶ୍ରମିକମାନଙ୍କୁ, କୃଷକମାନଙ୍କୁ ତାଙ୍କ ହକ୍ ପାଇବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲୁ ରହିବ। ଇନକଲାବ ଜିନ୍ଦାବାଦ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ।
ବଢୁଛନ୍ତି।
ଟ୍ରେଡ୍ ୟୁନିୟନ ପକ୍ଷରୁ ଧର୍ମଘଟ ଚଣ୍ଡିଖୋଲ କରାଯାଉଛି ସର୍ବଭାରତୀୟ ସ୍ତରରେ, ଆଜି ସେ ସମ୍ପର୍କରେ ଆପଣ କ'ଣ କହିବେ?
ଏ ଧର୍ମଘଟକୁ ଓଡ଼ିଶାରେ କଂଗ୍ରେସ ଦଳ ସମର୍ଥନ କରୁଛି ଏବଂ ଏହି ସମର୍ଥନ କ୍ରମେ ବଡ଼ଚଣା କଂଗ୍ରେସ ଦଳ ତରଫରୁ ଆମେ ଆସି ଚଣ୍ଡିଖୋଲରେ ବନ୍ଦ କାର୍ଯ୍ୟକ୍ରମରେ ସାମିଲ ହେଇଛୁ।
ଆମେ ଦେଖୁଛୁ ଜାତୀୟ ରାଜପଥ ଉପରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଠିଆ ହେଇଛି। ତା ଦ୍ୱାରା ପରିବହନ ବ୍ୟବସ୍ଥାରେ ବାଧା ଉପୁଜିବନି କି?
ଅତ୍ୟାବଶ୍ୟକୀୟ ପରିବହନକୁ ଆପଣ ଦେଖୁଥିବେ ବାଦ ଦିଆଯାଉଛି। ସେ ରୋଗୀ ସେବା ହଉ, କ୍ଷୀର ହଉ, ଯେ ଯାହା ଅତ୍ୟାବଶ୍ୟକୀୟ। ତେଣୁ ଯେତେବେଳେ ଆମକୁ ତ ଲାଗୁଛି ଯେ ସମସ୍ତେ ଚାହୁଁଛନ୍ତି ଏଠି ରହିବା ପାଇଁ, ସମସ୍ତେ ବନ୍ଦରେ ସାମିଲ ହେବା ପାଇଁ ସ୍ୱେଚ୍ଛାକୃତ ଭାବରେ ପ୍ରସ୍ତାବ ଦେଉଛନ୍ତି। କାହିଁକି ନା ଏଇ 12 ବର୍ଷର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଶାସନରେ କୌଣସି ଶ୍ରେଣୀର ଲୋକ ଶାନ୍ତିରେ ନାହାନ୍ତି। ଶ୍ରମିକ କୁହନ୍ତୁ, କୃଷକ କୁହନ୍ତୁ, ମହିଳା କୁହନ୍ତୁ, ଛୋଟ ବ୍ୟବସାୟ କୁହନ୍ତୁ, ଯୁବ ଛାତ୍ର କଥା କୁହନ୍ତୁ, ଯାହା ଯେଉଁଠି ଦେଖିବେ ସେଠି ଅସନ୍ତୋଷ ରହିଛି। କେବଳ ସରକାର କର୍ପୋରେଟ ହାଉସର କଥାରେ, ଆମ୍ବାନୀ ଆଦାନୀ କଥାରେ ଲୋକ ଜନସମସ୍ୟାକୁ ପଦାଘାତ କରି ବା ଜନସମସ୍ୟାକୁ ଦଳି ଦେଇ ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ବ୍ୟଗ୍ର ଅଛି। ତେଣୁ ତାର ପ୍ରତିବାଦରେ ଆଜି ଭାରତ
ଏ ବନ୍ଦ ପଛରେ ଏଜେଣ୍ଡା ଆପଣ କ'ଣ ରହିଛି?
ବିଭିନ୍ନ ପ୍ରକାର କଥା ରହିଛି। ସବୁ ଏଜେଣ୍ଡା ନିର୍ଦ୍ଦିଷ୍ଟ ଏଜେଣ୍ଡା ରେ ବନ୍ଦ କରାଯାଏ ସିନା, କିନ୍ତୁ ଆହୁରି କିଛି ଏଜେଣ୍ଡା ପାଖକୁ ପଳେଇ ଆସେ। ସେଠି ଗୋଟେ ବଡ଼ କଥା ରହିଛି ଯେ ସାଧାରଣ ଯେ ଆଞ୍ଚଳିକ ସ୍ୱାର୍ଥକୁ ଅଗ୍ରାଧିକାର ଦିଆଯିବ। ଆଞ୍ଚଳିକ ସ୍ୱାର୍ଥ କ'ଣ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଆଜି କ'ଣ ହେଇଛି ମଣ୍ଡିରେ କୃଷକର ସମସ୍ୟା? ପ୍ରତ୍ୟେକ ଗାଁରେ କ'ଣ ଚାଲିଛି? ପ୍ଲାଷ୍ଟିକ ଅଖାରେ ଧାନ ରଖିଥିଲେ, ପୁନର୍ବାର ତାକୁ ଅଖାରେ କଟନୀ ଛଟନୀ କଥା ରହିଛି। ଗୋଟେ ସ୍ପଷ୍ଟ ନୀତି କିଛି ନାହିଁ। ଜମିବାଲା ଯାହାର ପ୍ରକୃତ ଜମି ଅଛି ତାର ଟୋକନ ଆସୁନି, ଯାହାର ଟୋକନ ଅଛି ତାର ମେସେଜ ଆସୁନି।
ତ ଏମିତି ବିଭିନ୍ନ ପ୍ରକାର କଥା ରହିଛି। ତେଣୁ ଏ ସବୁଠାରୁ ବଡ଼ କଥା ହେଉଛି, ମୁଁ କାଲି ଗୋଟିଏ ଖବରକାଗଜ ପଢ଼ିଥିଲି ଯେ ଇନପୁଟ ସବସିଡି ବନ୍ଦ ହେବା ପାଇଁ ଯାଉଛି। ଇନପୁଟ ସବସିଡି ମାନେ ଗୋଟେ ବନ୍ୟା ହେଲା, ବାତ୍ୟା ହେଲା, ଗୋଟେ କୃଷକମାନଙ୍କୁ ଗୋଟେ ଆପାତକାଳୀନ ସହାୟତା ଦିଆଯାଏ, ଯାହାକୁ ଇନପୁଟ ସବସିଡି କୁହାଯାଏ। ତେଣୁ ଏ ସରକାର ହେଉଛି କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଛାତ୍ର ବିରୋଧୀ, ମହିଳା ବିରୋଧୀ ଏବଂ ସର୍ବୋପରି ଭାରତର ଜନ ବିରୋଧୀ ସରକାର, ଭାରତୀୟ ଜନତା ପାର୍ଟିର ସରକାର। ତା ପ୍ରତିବାଦରେ ଆଜି ବନ୍ଦ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।